ଏଇଟା ତ ଖାଲି ମନ୍ଦିରରେ ମାଳ ଅଦଳ ବଦଳ ହେଇଛି। ଆରେ ପିଲାଟା ବାଉଳା ଚାଉଳା ହେଇ କଣ ଗୋଟେ କରି ବସିବ, ତାକୁ କଣ୍ଟ୍ରୋଲ କରିବା ପାଇଁ ଏସବୁ କାମ। ହେଲେ ମ୍ୟାଡମ, ସାର୍ କହୁଛନ୍ତି ମାସେ 15 ଦିନ ଭିତରେ ନିମନ୍ତ୍ରଣ ପତ୍ର ଛପା ହେଇ ଯୋଉ ବାହାଘରଟା ହବ, ତାପରେ ତ ଏ ସହରଟା ଖାଲି ଜଳିବ।
Yes, why not? Sure, sure, sure. ଯିଏ ଦେଖିବ ସାରା ଜୀବନ ପାଇଁ ମନେ ରଖିବ। ଶ୍ରୀମତୀ ଦେବୀଙ୍କ ପୁଅ ବାହାଘରରେ ସାରା ସହରଟା କେମିତି ସଜେଇ ହେଇଥିଲା, ଯିଏ ଦେଖିବ।
ମ୍ୟାଡମ, ଏ ପୁଅ ବୋହୂ ବୋଧେ ଆସିଗଲେ ନା କଣ?
ଆସିଗଲେ ବୋଧେ।
ଆସିଗଲେ ତ?
ମୁଁ ପରା ଜାଣିଛି, ସୁନାଇକୁ ଦେଖିଲା ପରେ ମୋ ପୁଅ ସବୁ କିଛି ଭୁଲି ଯାଇଥିବ। ଏଥର ତ ଖୁସି ତ? ଏଥର ଭାବ, ତୋ ମାମାର ଚଏସଟା କେମିତି ଟିକେ ଭଲ ଭାବରେ ଭାବ। ଯୋଉ ନିଷ୍ପତ୍ତି ଜୀବନରେ ଥରେ ନେବାକୁ ହୁଏ, ସେ ନିଷ୍ପତ୍ତିଟା ବହୁତ ଭାବିଚିନ୍ତି ନେବାକୁ ହୁଏ। ତୋ ସ୍ତ୍ରୀ କାହା ଝିଅ ଏବେ ଜାଣିଲ ତ?
ହଜିବା ଖୋଜିବା ଖେଳ ସମୟ ଖେଳୁଛି।
ସେସବୁ ଜାଣିବା ମୋର କଣ ଦରକାର ମାମା? ତମ ପାଖରେ ତ ହଜିବା ଖୋଜିବାର ମାନେ କିଛି ନଥାଏ।
କିଏ ସେ ହଜିବ ଏଠି, କିଏ ସେ ଜାଣିଛି?
ଗୋଟାଏ ଖେଳନା ହଜିଗଲେ ଆଖି ପିଛୁଳାକେ ତମେ ଆଉ ଗୋଟାଏ କିଣିଦିଅ। ପିଲାଟି ଦିନରୁ ତମେ ତ ମତେ ଏମିତି ବଢେଇ ଆଣିଛ। ହେଲେ ମାମା, ମୋର ସେଇ ହଜି ଯାଇଥିବା ଖେଳନା ଭିତରେ କେତେ ଯେ ଭଲ ପାଇବା ଥାଏ, କେତେ ଯେ ସ୍ମୃତି ଲୁଚି ରହିଥାଏ, ତାକୁ କଣ ତମେ କେବେ ଜାଣିବା ପାଇଁ ମତେ ସମୟ ଦେଇଛ? ତେଣୁ ଆଜି କିଏ ମୋ ସ୍ତ୍ରୀ, କିଏ ମୋ ଶ୍ୱଶୁର, ସେସବୁ ଜାଣିବା ପାଇଁ ମୁଁ ବ୍ୟସ୍ତ ହେବି କାହିଁକି?
ଜାଣିବାଟା ନିହାତି ଦରକାର, ଜାଣିବେ ନା। ଆପଣଙ୍କ ଶ୍ୱଶୁର ଠିଆ ଠିଆ ଓଡ଼ିଶାଟାକୁ ଅଧେ କିଣିବେ, ଆଉ ବସିକି ଯଦି ଟିକେ ଚିନ୍ତା କରିବେ ତାହେଲେ ଓଡ଼ିଶାଟାକୁ 7 ଥର କିଣିବେ।
ୟାକୁ ହିଁ କୁହନ୍ତି ସମାଜକନ୍ଦ ବନ୍ଧୁ। ଆରେ ଏଇଟା ତ ଖାଲି ମାଳ ଅଦଳ ବଦଳ। ଦି ଜଣ ଡେଟିଂରେ ଯାଅ, ଲିଭିଂ ଟୁଗେଦରରେ ରୁହ, ମନ ଇଚ୍ଛା ଯାହା ହଉଛି କର।
ହଜିବା ଖୋଜିବା।